ବନ୍ଧୁଗଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତଥା କୃଷି ଜିଲ୍ଲା ଅଧିକାରୀ କରଞ୍ଜିଆଙ୍କ ଆନୁକୂଲ୍ୟରେ ଆସନ୍ତା 16 ଅକ୍ଟୋବର ସୋମବାର ଠାରୁ 18 ଅକ୍ଟୋବର ବୁଧବାର ପର୍ଯ୍ୟନ୍ତ ମିଳନ ପଡ଼ିଆ କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଅଛି। ଉକ୍ତ ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, କୃଷି ଯନ୍ତ୍ରପାତି ଉପରେ ସରକାରୀ ସହାୟତାର ବ୍ୟବସ୍ଥା କରାଯାଇଅଛି। ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତିର ବ୍ୟବସ୍ଥା ଅଛି। ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି କ୍ରୟ ପାଇଁ ବିଶେଷ ଋଣର ସୁଯୋଗ ନେବାକୁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ। ଏହି କୃଷକ ମେଳାରେ କୃଷି ଓ ଆନୁଷାଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଗୁଡ଼ିକ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ଅଛି। ଏଣୁ ଉକ୍ତ କୃଷି ମେଳାରେ ବହୁ ସଂଖ୍ୟାରେ ଯୋଗଦାନ ପୂର୍ବକ ସୁଯୋଗର ଲାଭ ଉଠାଇବାକୁ ଅନୁରୋଧ।